ଚର୍ଚ୍ଚିତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀବାରୀ ଗ୍ରାମର ମାନିନୀ ନାୟକଙ୍କ ସନ୍ଦେହଜନକ ମୃତ୍ୟୁର ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୋଲିସ। ତେବେ ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମନୋରଞ୍ଜନ ବିଶ୍ୱାଳ। ମୃତ ମହିଳା ମାନିନୀ ନାୟକଙ୍କୁ ତାଙ୍କ ସ୍ୱାମୀ ବାଦଲ ନାୟକ ନିଜେ ହତ୍ୟା କରିଥିବା ଏବଂ ତଦନ୍ତକୁ ବାଟବଣା କରିବା ଉଦ୍ଦେଶ୍ୟରେ ଏହି ହତ୍ୟାକୁ ଦୁଷ୍କର୍ମ ପରେ ହତ୍ୟାକାଣ୍ଡ ରୂପ ଦେଇଥିବା କଥା ପୋଲିସ ଆଗରେ ସ୍ୱୀକାର କରିଥିବା କଥା ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ଅଭିଯୁକ୍ତ ବାଦଲ ଘଟଣାସ୍ଥଳକୁ ଯାଇ ହତ୍ୟାକାଣ୍ଡର ସବିଶେଷ ତଥ୍ୟ ଦେବା ସହିତ ଏହାର ପୁନରାବୃତ୍ତି ମଧ୍ୟ ପୋଲିସ ସମ୍ମୁଖରେ ରଖିଛି। ତେବେ ଏହା ଏକ ପରକୀୟା ପ୍ରୀତିରୁ ଘଟାଇଥିବା ହତ୍ୟାକାଣ୍ଡ ବୋଲି ମୃତ୍ୟୁର କାରଣ ସମ୍ପର୍କରେ ସେ ପ୍ରକାଶ କରିଛି।
ମାନିନୀ ନାୟକର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ଆଜି ଦୀର୍ଘ 12 ଦିନ ପରେ ପୋଲିସ ଇନଭେଷ୍ଟିଗେସନ୍ କରିକି ତାର ଆସାମୀ ପାଖରେ ପହଞ୍ଚି ପାରିଛି। ଆଉ ତାର ଆସାମୀ ନିଜେ ତାର ସ୍ୱାମୀ। ତା ସ୍ୱାମୀ ଆକ୍ଚୁଆଲି ଆମର ପ୍ରଥମେ ଏଫଆଇଆର୍ ଦେଇଥିଲା 19 ତାରିଖ ଦିନ, ଯେଉଁଦିନ ତାର ଡେଡ଼୍ ବଡ଼ି ଆମେ ପାଇଲୁ, ଗାଁ ନିକଟରୁ ମିଳିଥିଲା। ସେତେବେଳେ ୟୁଡି କେସ୍ଟି ହେଇଥିଲା, 11 ନମ୍ବର ୟୁଡି କେସ୍। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 23 ତାରିଖ ଦିନ ସେ ଦେଲା ଯେ ମୋ ସ୍ତ୍ରୀକି କିଏ ମାରିଦେଇଛି। ତାକୁ ଆଧାର କରି ମଧ୍ୟ ଗୋଟେ ଏଫଆଇଆର୍ ହେଲା କରଞ୍ଜିଆ ଥାନାରେ। ସେ ଯେଉଁ କେସ୍ ନମ୍ବର 189 ନମ୍ବର କେସ୍। ତାର ତଦନ୍ତ ବେଳେ ସେ ତାର ଷ୍ଟେଟମେଣ୍ଟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସମସ୍ତ ବିଷୟକୁ ନେଇ ତାକୁ ତଦନ୍ତ କରିବାରେ ଜଣାପଡ଼ିଲା ଏବଂ ସେ ନିଜେ କନଫେସ୍ କଲା, ସ୍ୱୀକାର କଲା ଯେ ମୁଁ ମୋ ସ୍ତ୍ରୀକୁ ମାରିଛି। କାରଣ ହେଉଛି ସେ ସନ୍ଦେହ କରୁଥିଲା ଗୋଟେ ପିଲାକୁ, ଯେଉଁ ଆଉ ଗୋଟେ ପିଲା ସହିତ ତା ସ୍ତ୍ରୀ ବାରମ୍ବାର କଥା ହେଉଥିଲା, ଯେଉଁଟାକୁ ନେଇକି ସେ ସନ୍ଦେହ କରୁଥିଲା। ଏବଂ ଘଟଣା ଦିନ ମଧ୍ୟ ତା ସ୍ତ୍ରୀ ଯେତେବେଳେ ଆସିଥିଲା ବାହାରକୁ, ଫେରିଲା ବେଳେ ଇଏ ଫୋନ୍ରେ କଥା ହେଲା ବେଳକୁ ତା ସ୍ତ୍ରୀର ଫୋନ୍ ଯେତେବେଳେ ଏନଗେଜ୍ ଦେଖେଇଲା, ସେ ତାକୁ ସନ୍ଦେହ କରି ପଦାକୁ ଆସିଲା ବେଳେ ଦେଖିଲା ତା ସ୍ତ୍ରୀ କଥା ହେଇ ଆସୁଛି ଏବଂ ସେଇ ପିଲା ସାଙ୍ଗରେ କଥା ହେଉଥିଲା, ଆମେ ଜାଣିପାରିଲୁ ତଦନ୍ତରୁ। ତେଣୁ ସେ ସେଠି ରାଗିଛି ଏବଂ ତାର ପୂର୍ବର ଯେଉଁ ମନ ଭିତରେ ଯେଉଁ ଅଶାନ୍ତ ଥିଲା, ସେଇଠି ସେ ତାକୁ ପ୍ରତିଫଳିତ କରିଛି, ଯାହାଫଳରେ କି ରାଗିକିରି ତାକୁ ସେ ନିଜେ ଆଡ଼ମିଟ୍ କଲା ଯେ ମୁଁ ମୋର ଚୁନରି ସାହାଯ୍ୟରେ ତା ବେକକୁ ଚିପିକିରି ମାରିଲି ଏବଂ ସେଠି ପକେଇଦେଲି, ତାପରେ ମୁଁ ଘରକୁ ପଳେଇଲି।
ସୂଚନା ମୁତାବକ, ଗତ ଜୁଲାଇ ମାସ 16 ତାରିଖରୁ ନିଖୋଜ ଥିବା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀବାରୀ ଗ୍ରାମ କଲୋନୀ ସାହିର 34 ବର୍ଷୀୟ ମାନିନୀ ନାୟକଙ୍କ ମୃତ ଶରୀର ଗତ 19 ତାରିଖରେ ଏକ ନାଳ କଡ଼ରୁ ଉଦ୍ଧାର କରାଯାଇଥିଲା। ପରେ ମୃତ ମହିଳାଙ୍କ ସ୍ୱାମୀ ବାଦଲ ନାୟକ ଚିହ୍ନଟ କରିଥିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ସେଠୀ ପ୍ରମୁଖ ସଦଳ ବଳେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ପର୍ଯ୍ୟାୟକ୍ରମେ ତଦନ୍ତ ଚଲାଇ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଅଭିଯୁକ୍ତ ବାଦଲକୁ ଘଟଣାର 15 ଦିନ ପରେ ଧରିବାରେ ଏବଂ ରହସ୍ୟଜନକ ଉନ୍ମୋଚନ କରିବାରେ ସଫଳ ହୋଇଥିଲେ କରଞ୍ଜିଆ ପୋଲିସ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।